ଗେଣ୍ଡୁ ହୁଗୁଳି ଯିବ।
ଆରେ, ତମର କଣ ହେଲାନି? ବୋତଲେ ଲେଖା ପାଣି ପିଅ।
କୁନ୍ଦନ୍ତି କାନ୍ତି ଭର ଇନ୍ଦୁ ବିନ୍ଦୁ ବଦନ ବରିହା ବୃତ୍ତ ପ୍ରିୟ
ଯାଉଛି
ଶ୍ରୀବସ୍ତମୃଦାର
ପାଣି କହିବ, ଦି ବୋତଲ ପାଣି ଦବ କୋଉଠୁ?
ଯା, ପାଣି ଆଣିବୁ ଯା, ପାଣି କହିବୁ ଯା, ପାଣି।
ଗୋପୀନାଙ୍ଗନ ପରାଜିତ ତମ ଶଙ୍କର ପ୍ରଶଂସାଦୂତ ବେଣୁକୁଳ କୁଳନାଦ ଗୀତାଂ ଦୀର୍ଘ।
କେତେ ବଜଉଛି ଏ ଛୁଆ।
ଆଚ୍ଛା, ଏମିତି ବାଇରେ ତ ଏମିତି ବଜଉଛି।
ଏଇ ଏ ସଙ୍ଗିନୀ, ଘରେ ପଇସା କିଏ ଦବ?
ଭାଇ, ଘରେ କେମିତି ବଜଉଛି?
ଏଠି ପଇସା ଦିଟା ନା କିଏ ବଜଉଛି?
ଭାବନା।
ବ ବ।
ସ୍ୱଳ୍ପ ସମୟରେ କିଛି ଆଗକୁ ଯିବା କଥା। ସମ୍ମାନୀୟ ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ସୌଜନ୍ୟ ମଣ୍ଡଳୀ, ସର୍ବପ୍ରଥମେ ଏ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ହେବା ମାତ୍ରେ ମୋର ମାତୃସ୍ଥାନୀୟ, ପିତୃସ୍ଥାନୀୟ, ମଉସା ମାଉସୀ, ସାଧୁ ସନ୍ଥ, ଗୁରୁ ଗୁରୁଜନ ମାନଙ୍କର ପଦାର ବିନ୍ଦରେ ଶତ ଶତ କୋଟି କୋଟି ଦଣ୍ଡବତ ତଥା ଏ ମୋର ସମକକ୍ଷା ଭାଇ ଓ ଭଉଣୀ ମାନଙ୍କୁ ଶୁଭାନୀ ଅଭିନନ୍ଦନ ଜ୍ଞାପନ ତଥା
ଆଜ୍ଞା। ବାସ ବାସ। କଣ ଆଜ୍ଞା? ହଁ ହଁ। ଆଜ୍ଞା। କଣ କରି।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
କୁଲାପତି ଭାଇ ଓ ଭଉଣୀ ମାନଙ୍କୁ ଶୁଭାଶୀର୍ବାଦ।
ହଁ ହଁ।
ଏ ସୁମନ୍ତ ବାବୁଙ୍କର ଆଜି ହେଉଛି ମାନସିକ ସ୍ୱର୍ଗାରୋହଣ ପାଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଇଏ ହେଉଛି ଆଶୀର୍ବାଦାତ୍ମକ ପାଲା।
ବାସ ବାସ।
ଆପଣମାନେ ଜାଣନ୍ତି ତ ପାଲା ପାଞ୍ଚ ପ୍ରକାର, ତା ମଧ୍ୟରୁ ଇଏ ହେଉଛି ଆଶୀର୍ବାଦାତ୍ମକ ପାଲା।
ହଁ, ପାଲା ପାଞ୍ଚ। ଆଜ୍ଞା ଆଜ୍ଞା।
ବାବୁଙ୍କର ଅନେକ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ହେଇଛି, ପୂଜାର୍ଚ୍ଚନା ହେଇଛି, ନନା ଗୋସାଇଁ ଯଜ୍ଞ ପାଠ କରି ଠାକୁରକୁ ଆସ୍ଥାନରେ ଆବାହନ କରିଛନ୍ତି।
ଆଜ୍ଞା ଆଜ୍ଞା।
ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ମାନଙ୍କୁ ଆଜି ନିମନ୍ତ୍ରଣ ହେଇଛି। ଆଜ୍ଞା, କାହିଁକି ମା ନା ଏ ସୁମନ୍ତ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ ପାଇଁ,
ଧୂପକାଠି ଲିଭିଗଲାଣି, କହିଲେନି
ହଁ ହଁ।
ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ, ତାଙ୍କର ଚଲାପଥ କୁସୁମ ବୃଷ୍ଟି ହେବା ପାଇଁ, ଅପମୃତ୍ୟୁରୁ ରିଷ୍ଟ ସର୍ବରିଷ୍ଟ ଖଣ୍ଡନ ପାଇଁ ଧର୍ମ କାର୍ଯ୍ୟଟି ଆୟୋଜନ କରାଯାଇଛି।
ଆଚ୍ଛା। ବାସ ବାସ।
କୁଆଡେ ଗଲା ପାଣି ଆଣିବାକୁ?
ବାବୁରେ,
କଣ ସାରେ?
ପାଣି କିଏ ଗଲା ଆଣିବାକୁ?
ଅଳ୍ପ ସମୟରେ କିଛି ଗପଟପ କରିବାନି।
ସିମୁନୁ।
ହଁ ନା।
ଆଚ୍ଛା, ଏଇ ଯୋଉ ଧର୍ମ କାର୍ଯ୍ୟ ଆୟୋଜନ କରାଯାଇଛି, ବାବୁ, ଧର୍ମ କଣ?
ଆଜ୍ଞା। ଧର୍ମ ଦେଖିବା, ଧର୍ମଟା ସର୍ବପ୍ରଥମେ ପୁଅ ଶୁଣୁ, ଧର୍ମ କଣ?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ମଉସା ପ୍ରମାଣ କରନ୍ତି।
ହଁ। କହିଲେ।
କଣ କହିଲେ ଧର୍ମ କଣ?
ଧର୍ମ କଣ ଦେଖେ।
ବେଦ ବିଧାନ ଯେଉଁ କର୍ମ ତାହାକୁ ବୋଲାଯାଏ ଧର୍ମ।
ର କଣ କହିଲେ ସାରେ?
ଗୋଟେ ବୋତଲ ଏଇଠି ଗୋଟେ ବୋତଲ ରଖିଦେ, ଆଉ ଗୋଟେ ବୋତଲ ଦେଇଦେ।
ବିଧାନ।
ସେଇ ପିଙ୍କ କଲରଟା ଦେଇଦେ, ସେଇଟା ଦେଇଦେ।
ବେଦର ବିଧାନ ଯେଉଁ କର୍ମ
ଯା ଦେଇଦେବୁ, ଯା ବାପାଙ୍କୁ ଦେଇଦେ।
ତାହାକୁ ବୋଲାଯାଏ ଧର୍ମ।
ତାହାକୁ ବୋଲାଯାଏ ଧର୍ମ।
ମୋ ବାପାଙ୍କୁ ଦେଇଦେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବେଦକୁ ଛାଡି, ବିଧାନକୁ ଛାଡି ଆମେ ଆଜ୍ଞା କେବେ ହେଲେ ଗତି କରିପାରିବାନି।
ମୋ ବାପାଙ୍କୁ ନେଇ ଦେଇଦେଲୁ। ଏ ଦେ, କିଛି ହବନି, ଦେ।
ନା ନା ନା।
ତେଣୁ ବେଦ ବିଧାନ କର୍ମ ନେଇକି ଯୋଉ କାର୍ଯ୍ୟ କରାଯାଏ ତାକୁ ଧର୍ମ କୁହାଯାଏ।
ଏ ନା, ଚାଲେ, କିଛି ଭଲ ଲାଗିଲେ ମୋର କିଛି ହବନି, ଯା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣଙ୍କର
କଣ?
ଏ ଦେ, ଦେଇଦବୁ, କିଛି ହବନି, ନେଇ ରଖିଦେବୁ ତାଙ୍କ କତିରେ।
ବାବାଜୀ ଏ ମହିମା ଗାଦିର ପଦଟିଏ ଲେଖିଲେ ହାଟକୁ ବାଟରେ ମଉସା।
ଏଇ ଆର ବୋତଲ ଖାଇ ତା ପାଖରେ ରଖିଦେବୁ ସେଇଠି।
ଆଚ୍ଛା ବାବାଜୀ।
କଣ ଲେଖିଲେ? ଧର୍ମ ବୋଲି ତାକୁ କରି ଏ ବିଶ୍ୱ ଜଗତକୁ ଧରିଛି ସେଇ ଧାରଣେ ଧର୍ମ ବୋଲାଇ।
କଣ ହେଲା?
ଧର୍ମ ବୋଲି ଆଜ୍ଞା ଯାହାକୁ କୁହାଯାଉଛି, ସାରା ବିଶ୍ୱକୁ ସେ ଧାରଣ କରେ।
ଆଜ୍ଞା ଆଜ୍ଞା। ସାରା ବିଶ୍ୱକୁ ଧାରଣ କରିଛି।
ଏ ଜୀବ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଏ ସମସ୍ତ ସଂସାର ସର୍ବଭୂତକୁ ଯିଏ
ଆଜ୍ଞା ଆଜ୍ଞା।
6ଟା 27,
ଧାରଣ କରିଛି ତାକୁ ଆଜ୍ଞା ଧର୍ମ କୁହାଯାଏ।
7 ରହିଛି ପରା।
ବ୍ୟାସ ଗୀତା ଆଜ୍ଞା ପଦେ କହେ।
କଣ କହିଲା ଆଜ୍ଞା?
କଣ କହେ ଧର୍ମ କଣ?
କଣ ଆଜ୍ଞା? ହଉ, ଦେଖିବା ଧର୍ମ।
ଜଗମତେ ହି ଧର୍ମକାନ୍ତେ ସତ୍ୟ ବିଧାନ ଧର୍ମ ଧର୍ମ
ଏମିତି ଯଦି ଆଉ ଦିଥର ଏମିତି ସର୍ଟ ବ୍ରେକ୍ ଦବ, ଘରକୁ ଗଲେ ଛୁଆ ପିଲା ଚିହ୍ନି ପାରିବେ ନାହିଁ, ସ୍ତ୍ରୀ ବି ବାପା ଡାକିବ।
ଇଏ କରୁଛୁ, ତୁ କରୁଛୁ। କାହାକୁ?
ଗାହାଣର,
ଏ ଭଲ
ଆଉ ସେଇ କଥା କହୁଛି।
ଗାହାଣର।
ସେ କହିଲା ପାଲା କଣ ହଉନି।
ବାବୁରେ, ମୋ ଧନରେ ଟିକେ ବାପା
ଆଜ୍ଞା।
ଆଉ ଇଏ କର, ରେକର୍ଡିଂ।
ଶନିବାର ବାବା କି
ନା, ସିଏ କହୁଛି ଶନିବାର ଅଣ୍ଡା କାହିଁ ଆଉ ଦଉନାହାନ୍ତି।
ଧନରେ ଏ
କଣ କଳା ଅଛି?
ଏ ପଞ୍ଚଭୂତେ, ଏ ସମସ୍ତ ଭୂତରୁ,
ଗୋଟେ ଗୋଇଠା ଦେବି, ତା ଆଖିଟା ବି କଳା କରଳ ମାଡ଼ିଗଲାଣି।
ତୁ
ଏ ପଞ୍ଚଭୂତକୁ ଯିଏ ସୃଷ୍ଟି କରିଛି, ପଞ୍ଚଭୂତକୁ ଯିଏ ସୃଷ୍ଟି କରିଛି, ସାରା ବିଶ୍ୱକୁ ଯିଏ ସୃଷ୍ଟି କରିଛି, ଯାହା ପାଇଁ ଏ ପଞ୍ଚଭୂତ ଚାଲିଛି।
ଆଜ୍ଞା।
ପଞ୍ଚଭୂତ କଣ?
ସାରେ, ପାଞ୍ଚ ଭୂତ କଣ?
ଛି ଛି
ଏ ଶମ୍ଭୁନାଥ ଦାସ ବାବା ଗୀତାକୁ ତତ୍ତ୍ୱସାର ମଧ୍ୟରେ କହିଛନ୍ତି।
ଛି ଛି ଛି, ଯାହା ଦେଖାଯାଉଛି।
କଣ କହିଲେ? ପୃଥିବୀ ଆପ ତେଜ ବାୟୁ ଆକାଶ, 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 ପଞ୍ଚଭୂତର ଏହି ପ୍ରକାଶ, ପଞ୍ଚଭୂତର ଏହି ପ୍ରକାଶ।
ଏ ଦେଖିକି ମଉସା।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ଆଜ୍ଞା। ଆଜ୍ଞା। ବାସ୍। ପାଞ୍ଚ ଭୂତ।
ଏ ପଞ୍ଚଭୂତର ମାରୁ ଏ ସଂସାର ଚାଲିଛି।
ପାଞ୍ଚ ଭୂତ।
ତେଣୁ ଏ ସମଗ୍ର ସୃଷ୍ଟିকে ଯିଏ ତିଆରି କରିଛି, ଏ ପଞ୍ଚଭୂତ ଚାଲିଛି କାହା ପାଇଁ ନା ଧର୍ମ ପାଇଁ।
ମାନେ ଏଥର ନୂଆ ବର୍ଷରେ ବୁଲିବାକୁ
ଆଜ୍ଞା।
ଆମେ ବୁଲିତେ ଯାଉନୁ ନା ଗାଡ଼ି ଆଣିକି କୁଆଡ଼େ ଯିବୁ?
ତେଣୁ ସେଇଥିପାଇଁ ନୃସିଂହ ପୁରାଣରେ ପଦଟିଏ କୁହାଗଲା।
ତିନିଟା ବେଳେ ଆସି କାମରେ ଖେଳୁଥିଲୁ ବା।
କଣ କୁହାଗଲା?
ଫ୍ରାଏ ରାଇସ୍, ଡାଲ ଫ୍ରାଏ, ଚିଲି ଚିକେନ,
ମୁଁ ତ କହିଲା ବେଳକୁ ମାମା ଚିଡିବି।
ଧର୍ମ ବଳେ ଚନ୍ଦ୍ର ସୂର୍ଯ୍ୟ ହନ୍ତି।
ଚିଲି କୋବି, ପାପଡ଼, ସାଲାଡ, ମାଛ ଆଉ ଚିକେନ ପକୋଡ଼ା।
ଧର୍ମ ବଳେ ଧରା ଧାମେ ବହୁଛି। ଆଜ୍ଞା, ଏ ଧର୍ମ ବଳରେ ଧର୍ମ ଦୁନିଆରେ ଅଛି ବୋଲି ଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛି, ଏ ପବନ ଜଗତରେ ବହୁଛି, ଏ
ଯିବୁ କେତେବେଳେ? 6:30। ବା କଣ ୟାର ତ ରଜ।
ଆମର ବ୍ୟାଚ୍ ଫିଷ୍ଟ ଯାଇଥିଲୁ।
ଶରୀରରେ ମଧ୍ୟ, ଏ
ତୁ ଯାଇଥିଲୁ କି?
ବ୍ୟାଚ୍ ଫିଷ୍ଟ
ତୁ ଗଲେ ପାଲା ନାଚିବୁ ନା କଣ ମାଧବପୁର?
ଶରୀରରେ ମଧ୍ୟ ପବନ ଚାଲିଛି।
ନା, ଆମ ବ୍ୟାଚ୍ ଫିଷ୍ଟ ଯାଇଥିଲୁ ଆମେ।
କାହିଁକି ନା ଏ ଧର୍ମ ପାଇଁ।
ହେଲା କହିଲା ମାଇଁ କୋଉଠି ଅଛନ୍ତି କି?
ତେଣୁ ଧର୍ମଶାସ୍ତ୍ର ଗୀତା କହିଲେ
ତୁ ଗଲେ ମାଧବପୁର ନାଚିବୁ ନା କଣ?
ରୋଡ ରାତିରେ ମିନି।
ଦିନ କଲା ଯେ ସ୍କୁଲରେ ନାଚ ମାଧବ କହିକି ସେ
ଧର୍ମ କଣ? ଧର୍ମ ନୀତି ମୁଚ୍ୟତେ, ଧର୍ମ ସଦାଚିର
ରୋହି କହିଲେ ୟାର ନୂଆ ମାଲ କାହିଁ
ମଉସା, ଥୟ ଧ।
ଦିନଟା ତା
ଆଜ୍ଞା, ଧାରଇ ଧ୍ରିୟତେ
ନମ୍ବର
ନେଇ ଯାଇଛନ୍ତି ତାଙ୍କୁ।
ଯାହା ଦ୍ୱାରା ଏ ସମଗ୍ର ସୃଷ୍ଟିକି
ଟିକେ
ତୁ ମୁଁ ଯଦି ତତେ ନମ୍ବର ଦେଇଦେମି, ସେ ମୋ ପୂର୍ବରୁ କଲ୍ କରିଦବ।
ଧାରଣା କରାଯାଏ, ନହେଲେ ବିନାଶ ହୋଇଥାଏ।
କି କଣ ପାଇଁ?
ଯିଏ ସମଗ୍ର ସୃଷ୍ଟିକି ଧାରଣ କରିଛି ତାକୁ ଧର୍ମ କୁହାଯାଏ।
ରଙ୍ଗ ନମ୍ବର ଦେଇଦେମି, ମୋ ପୂର୍ବରୁ କଲ୍ କରିଦବ। କାରଣ ନା, ମୁଁ ତାକୁ କହିଥିଲି ମୋର ବାଲାନ୍ସ ନାହିଁ,
କଣ ଧର୍ମ?
କଣ ସାରେ?
ଧର୍ମର 10ଟି ଲକ୍ଷଣ ଆଜ୍ଞା।
ତମେ ରିଚାର୍ଜ କର। ଆଉ ଯୋଉ ହଉଛି ତା ନେଇକି ରିଚାର୍ଜ କର।
ଆଚ୍ଛା, ଧର୍ମର ଯଦି 10ଟି ଲକ୍ଷଣ ହେଲା, ସାର୍, ସେ 10ଟି ଲକ୍ଷଣ କଣ?
ସେ କହିଲା ଯୋଉ ରଙ୍ଗ ନମ୍ବର ଆସିବ ମୁଁ ତାପରେ କଲ୍ ବ୍ୟାକ୍ କରିବି। ସେଥିପାଇଁ ମୁଁ କାହାକୁ
ସ୍ୱଳ୍ପ ସମୟରେ ଯିବା।
ମତେ ଦେ, ମୁଁ କହିବି ମୁଁ ବା
ଧର୍ମର 10ଟି ଲକ୍ଷଣ।
ନା, ସେ ବା ଉଠେଇବନି, ସେ କାଟିଦବ, ସେ କଲ୍
ନୀତିଶାସ୍ତ୍ର ବିଦ୍ୟା ସତ୍ୟ କ୍ରୋଧ।
ଏଇନା କିଏ ବାହାର କରିବ ଏଟା ହ୍ୟାଣ୍ଡ
ନାକି ଜମା ଯାନା।
ଧୀ ବିଦ୍ୟା ସତ୍ୟ ଅକ୍ରୋଧ କୃତି କ୍ଷମା ଦମାସ୍ତେୟ
ମାନେ?
ହଉ ଦେଖୁତା ମନଟା ଆଜି ଭଲ ନାହିଁ।
ଶୌଚ ଇନ୍ଦ୍ରିୟ ନିଗ୍ରହ। ଏ 10 କର୍ମ ହଉଛି ଧର୍ମର 10ଟା ଲକ୍ଷଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଧର୍ମ ପାଇଁ ଆଜି ସ୍ୱଳ୍ପ ସମୟ ଆଜ୍ଞା,
ଏ ରୁହ, ମାନେ ମୁସଲିମ କରିଦବ, ତମେ ବ୍ରାହ୍ମଣ କରିଦବ ତ।
ମୁସଲିମ ଜାଡୁ ଏ ବାଇକ୍ ରଖ।
ଧର୍ମ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଗଲା।
ଇଏ ମୁସଲିମ ଆଡୁ ପଳେଇ ଆସିଛି।
କାହିଁକି ନା ଯୋଉଠି ଧର୍ମ ସେଇଠି ଆଜ୍ଞା ପ୍ରଭୁ।
କେ ମୁଁ
ଧର୍ମର ଦ୍ୱିତୀୟ ନାମ ହଉଛି ପ୍ରଭୁ।
ଡାକୁଛନ୍ତି। କିଏ ଲୋ?
ତେଣୁ ଯୋଉଠି ଧର୍ମ ଥାଏ ସେଇଠି ପ୍ରଭୁ ଆସିଥାନ୍ତି।
ବାପ ମୋ ବାପା ଆସିକି ପାଲା କରୁଛୁ।
ଏଇଟା ଫେବରାଇଟ।
ଏ
ଭିଡିଓ କରୁଛି
ହଉଛି ଆମେ ତ ପଇସା ନବୁ, ପାଟି କରୁଛୁ, ତମେ ଖାଲିଟା କାଇଁ ପାଟି?
କାହିଁ ପାଟି କରୁଛ?
ଆଜ୍ଞା,
ଟିକେ ବସ।
ଭିଡିଓ କରୁଛି।
ତମ ଦୋକାନ ଖୋଲିବନି?
ଏ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ପରା
ଦିଟା ସଫଳ ଦେଇଥାନ୍ତୁ।
ଯା ମାକୁ ଡାକିଦବୁ ଟିକେ।
ଆଜ୍ଞା କେତେ ଥର ଜନ୍ମ ନେଇଛନ୍ତି ଏ ଧରାଧାମରେ?
ରୁହ ରୁହ, ଡାକୁଛି।
ନ ଖାଇଲେ ସଫଳ ଭଲ
ଆଜ୍ଞା, କେତେ ଥର ନେଇଛନ୍ତି?
କେତେ ଥର ଭଲା?
ବୁକ୍ କରିଦେ,
24 ଥର ଧରାରେ ଧର୍ମ ଗ୍ରହଣ କରିଛନ୍ତି
ଏ ରହ।
ଦେ ବୁକ୍ କରିଦେ, ମୁଁ ପଢିବେ।
ପ୍ରଭୁ।
ନା, ତୁ ଯାଉନୁ।
କିନ୍ତୁ ତନ୍ମଧ୍ୟରୁ 10ଟି ହଉଛି ମୁଖ୍ୟ।
24ରୁ 10। ଆଚ୍ଛା।
ରାମ ରାମ ରାମଶ୍ଚ
କାହିଁକି ଆଇଲେ ଏ ଶୀତ ସମୟରେ ପ୍ରଭୁ?
ଦେଖ ତ ମାରିଦେ, କିଛି ଚିପିବୁନି।
ଆଜ୍ଞା, ବ୍ୟାସ ମହାଶୟ କହନ୍ତି, ବ୍ୟାସ କହିଲେ, କଣ କହିଲେ?
କଣ ଆଜ୍ଞା?
କାହିଁକି ପ୍ରଭୁ ଧରାଧାମକୁ ଆସନ୍ତି?
ଆଚ୍ଛା।
କହିଲେ ଦୈତ୍ୟାନାଂ ନାଶୟ ଦେବତାନାଂ ବର୍ଦ୍ଧୟ ଧର୍ମ ସଂସ୍ଥାପନାର୍ଥାୟ ହରି ଜନ୍ମ ପୁନଃ ପୁନଃ।
କଣ ସାରେ?
ଦୈତ୍ୟ ବା ରାକ୍ଷସ ମାନଙ୍କର ବଳକୁ ବିନାଶ କରିବା ପାଇଁ, ଏ ଦେବତା ମାନଙ୍କର ବଳ ବର୍ଦ୍ଧନ କରିବା ପାଇଁ, ଏ ଧର୍ମକୁ ରକ୍ଷା କରିବା ପାଇଁ, ସୃଷ୍ଟିରେ ସାଧୁ ସନ୍ଥ ମାନଙ୍କୁ ପ୍ରତିପାଳନ କରିବା ପାଇଁ ଏ ଥରକୁ ଥର ପ୍ରଭୁ ଏ ଧରାଧାମକୁ ଅବତରଣ କରନ୍ତି।
ଆଜ୍ଞା।
ଆଜ୍ଞା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ବିନାଶାୟ ଚ ଧର୍ମ ସଂସ୍ଥା।
ସୃଜାମ୍ୟହଂ ସାଧୂନାଂ ଦୁଷ୍କୃତଃ ପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜ୍ଞା, ଗୀତାରେ କହିଲେ ଯେ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ବାରମ୍ବାର ଦୁଷ୍ଟମାନଙ୍କୁ ବିନାଶ
ହଁ।
ତୁ ମାକୁ ଡାକିକି ଆଣିଲୁ ନା କଣ?
କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଲୋ ମା,
ଦିଟା ସଫଳ ଦିଅ, ଆମେ ଖାଇମୁ।
ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ ହରଣ କରିବା ପାଇଁ
ଯ।
ଆଚ୍ଛା।
ଏ ଧରା ଧାମକୁ ପ୍ରଭୁ ବାରମ୍ବାର କୁହନ୍ତୁ।
ଆଚ୍ଛା ସାର୍, ହେ ପ୍ରଭୁ, ଆଜିକି 6 ମାସ ହେଲା ମୋ ସ୍ତ୍ରୀର ବିଧବା ଭତ୍ତା ନାହିଁ।
ପଛରେ
ସେ ପ୍ରଭୁ କୁଆଡ଼େ ଗଲେ?
କିନ୍ତୁ ମଉସା, ବାପା, ଗୋଟିଏ କଥା ଏ ପୁଅ କହିବ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯଦି ଯୁଗକୁ ଯୁଗ ବାପା ପ୍ରଭୁ ଜନ୍ମଗ୍ରହଣ କରନ୍ତି କୋଉଠି ନା ଧରାଧାମରେ, କାହିଁକି ନା ଦୁଷ୍ଟମାନଙ୍କୁ ସଂହାର କରିବା
କଣ ପାଇଁ?
ମୋ ସ୍ତ୍ରୀର ବିଧବା ଭତ୍ତା
ପାଇଁ। ଆପଣ ମାନେ କୁହନ୍ତୁ, ଏ କଳି ଯୁଗରେ ଯଦି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ ଜନ୍ମଗ୍ରହଣ କରନ୍ତି, ସମସ୍ତେ ତ ଗୋଟିଏ ଗୋଟିଏ ପାପୀ ଅନେକ ବାହାରିବେ 90%।
କୋଉ କଥା? କୁହ ନା, କୁହ ନା।
କଣ ସମସ୍ତଙ୍କୁ ବିନାଶ କରିକି ତା ସୃଷ୍ଟିଟାକୁ ବିନାଶ କରିଦବ?
ନା ନା।
ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ।
କଣ କହିଲେ ଆଜ୍ଞା?
କଣ କହିଲେ ଶଙ୍କରାଚାର୍ଯ୍ୟ?
ଏଇଠି
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ହାନି ବର୍ଣ୍ଣ ସମାଜ ଲୋକର ପାଣ୍ଡବ ଦୁଦ ନିଶ୍ୱାସ ଭବତି ଭାରତ। ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ପରିତ୍ରାଣାୟ କିଞ୍ଚ ଧର୍ମ ସଂସ୍ଥାପନାୟ ଯୁଗେ ଯୁଗେ ପ୍ରତିଯୁଗେ।
ରହ ଟିକେ ନାଚ ଟିକେ ଦେଖିବୁ I.
ଏ କଳି ଯୁଗରେ ଦୁଷ୍ଟମାନଙ୍କୁ ବିନାଶ କରିବି ନାହିଁ ବୋଲି ନୀଳାଚଳ ଧାମରେ
ତମେ ଭାଉଜ ଦେଖୁଛ, ଭାଇ ଦେଖୁଛ, ମୁଁ ଆଉ କଣ
ଆଜ୍ଞା।
ହାତ ଗୋଡ଼ କାଟି ମୁଁ ବସିଛି, କିନ୍ତୁ ମୁଁ ଦୁଷ୍ଟମାନଙ୍କୁ କିପରି ବିନାଶ କରିବି,
ଭାଇ ଭାଉଜ ତ ଦେଖୁଛ, ମୁଁ ଆଉ କଣ ଦେଖିବି? କଣ
କିଭଳି?
ମୋ ଭକ୍ତମାନଙ୍କୁ କିପରି ଉଦ୍ଧାର କରିବି, ମୁଁ କିପରି ଭାବରେ ଧର୍ମରେ ଆଜି ଧର୍ମ ରକ୍ଷା କରିବି,
ଓହୋ।
ଶୁଣିଲୁ?
ଆଜ୍ଞା।
କିପରି ନା ମୁଁ ଯୁଦ୍ଧ କରିବି ନା କଳି ଅସ୍ତ୍ର ଧରିବି ନା ବୋଲି ପ୍ରତିଜ୍ଞାବଦ୍ଧ।
କହୁଛ ଆଉ କଣ କରୁଥିଲୁ? ମୁଁ କମି କଣ ତମେ ତ ମନା କଲ ପାଠ ପଢ଼ିବୁନି, ବସି ଦେଖିବୁ। ତାପରେ ମା କହିଲା ପାଠ ପଢ଼ୁନୁ ଆଉ ତୋ ପାଠ ସରିଯାଇଛି କି ପାଠ ସରିଯାଇଛି ପଢ଼ୁନୁ ଆଉ।
ସେଇଥିପାଇଁ ମୋର ହାତ ଗୋଡ଼ କାଟି ନୀଳାଚଳ ଧାମରେ ବସିଛି। କିନ୍ତୁ ଦୁଷ୍ଟମାନଙ୍କୁ ମୁଁ କିପରି ବିନାଶ କରିବି
ତାପରେ ମୁଁ ବସିକି ଶୋଧିଲେ, ତାପରେ କାନ୍ଦିଲି।
ନା କଳି ଯୁଗରେ ଯଦା ଯଦା ହି ଧର୍ମ ସେ ଗ୍ଲାନି ହାନି ବର୍ଣ୍ଣ ସମାଜ ଲୋକ
କଳିଯୁଗରେ।
ସେଦିନ ମୋତେ ମାଇଲେ, ମୁଁ କାନ୍ଦିଲି ବସି।
ପାଣ୍ଡବ ଯୌଦ ନିଶ୍ଚ ସାଧନ ଚ ଭବତି ଭାରତ। ଯେତେବେଳେ ବର୍ଣ୍ଣ ସଂକର ଦୋଷ ଦେଖାଯିବ, ଅନ୍ୟ ଜାତିକୁ ଅନ୍ୟ ଜାତି ପୁଅ ନେଇ ଚାଲିଯିବ, ଏ ଧରାଧାମରେ ଯେତେବେଳେ ପାପର ପ୍ରାଦୁର୍ଭାବ ବଢିବ, ସେତେବେଳେ ମୁଁ ଜନ୍ମଗ୍ରହଣ କରି କଣ କହିବି ନା କିଞ୍ଚ ଧର୍ମ ସଂସ୍ଥାପନାୟ ଯୁଗେ ଯୁଗେ ପ୍ରତି ଯୁଗେ ଯୋଉ ମୋହ ମାୟା ହିଂସା କପଟ ଇତ୍ୟାଦି ତ୍ୟାଗ କରିବା ପାଇଁ ମୁଁ ଜନ୍ମଗ୍ରହଣ କରିବି ନା।
ଆଚ୍ଛା। ନା, ଠିକ ଠିକ।
ସେଇଥିପାଇଁ ମୋ ନାମକୁ ପ୍ରଚାର କରିବା ପାଇଁ, କୋଉଠି ମୋ ନାମ ପ୍ରଚାର ହବ, କୋଉଠି ମୋ ନାମ ସଂକୀର୍ତ୍ତନ ହବ, କୋଉଠି ପାଲା ପରିବେଷଣ ହବ, ତାକୁ ଯିଏ ଶ୍ରବଣ କରିବ, ଯିଏ ପଠନ କରିବ, ତାର ଯେତେ ଶରୀରରେ ଦୁଷ୍ଟ ଆତ୍ମା ବା ଦୁଷ୍ଟ ପ୍ରକୃତି ଥିବ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ।
ଏଇ
ମଜା ତାଇଁ
ରମଣୀ।
କାହିଁକି? ଦୀନକୃଷ୍ଣ ଦାସ କହିଲେ, କଣ କହିଲେ?
ଆଜ୍ଞା।
ତାଇଁ ହସୁଛି ଦେଖି।
କୃଷ୍ଣ ନାମରେ ଏ ପ୍ରଭୁଙ୍କ ନାମ ବା କୃଷ୍ଣ ନାମରେ ଏମିତି ମହିମା ଅଛି, ଏମିତି ରସ ଅଛି, ଏମିତି ଔଷଧ ଅଛି, ଏ ପାପିଟା ଜୀବନ ସାରା ପାପ କଲେ ବି ସରିବ।
ଦେଖି ବାକି ଅଛି।
ଆଚ୍ଛା ଆଚ୍ଛା।
ଥରେ କୃଷ୍ଣ ନାମ ଶ୍ରବଣ କଳି କଳୁଷ ରୋଗକୁ ଔଷଧ କିଏ ନା କୃଷ୍ଣ ନାମ ବା ହରି ନାମ ବା ରାମ ନାମ ବା
ଭଲ ଲାଗୁଛି କଳା କଳା ଗାଡ଼ି ଅଛି ନା।
ଆଚ୍ଛା।
ତେଣୁ ନାମ ହଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଆଜ୍ଞା ମୋ କହିବା କଥା, ବାବୁ ଯୋଉ ଆୟୋଜନ କରିଛନ୍ତି ତ୍ରିପୁରୀର ଜ୍ଞାତି କୁଟୁମ୍ବ ମାନଙ୍କୁ ଭୋଜି ଦେଉଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ସେଥିରେ ପାଲା ବା ହରିନାମ ରଖିଛନ୍ତି କାହିଁକି?
କେତେ ବାଜିଲା? 37।
ଆଜ୍ଞା, ଛଅଟି ଯଜ୍ଞ ସମାପନ ହୁଏ।
ଛାଡ଼ିକି ଆସିବି ତମ ଘରେ। 7ଟାରେ ଯିବୁ ମୁଁ 10ଟା 15।
ସେ ଛଅଟି ଯଜ୍ଞ କଣ?
କଣ ଛଅ ଯଜ୍ଞ?
ପ୍ରଥମ ଯଜ୍ଞ ହଉଛି ନାମ ଯଜ୍ଞ।
ନାମ ଯଜ୍ଞ।
ନାମ ଯଜ୍ଞ, ଘୃତ ଯଜ୍ଞ, କର୍ମ ଯଜ୍ଞ, ଦାନ ଯଜ୍ଞ, ଯଜ୍ଞ, ବ୍ରହ୍ମ ଯଜ୍ଞ, ସ୍ୱର ଯଜ୍ଞ।
ରମଣୀ।
ସବୁଠୁ ଶ୍ରେଷ୍ଠ ହେଲା ନାମ ଯଜ୍ଞ।
ନାମ ଯଜ୍ଞ।
ରଘୁମଣି ରଘୁମଣି।
ତେଣୁ ପ୍ରଥମେ ନାମ ଯଜ୍ଞ। ତେଣୁ ଯଦି ନାମ ଯଜ୍ଞ ନାହିଁ, ଯେତେ ଯଜ୍ଞ କଲେ ମଧ୍ୟ ବିଫଳ ହୋଇଥାଏ।
ହଁ।
ଆଉ
ସେଇଥିପାଇଁ ଗର୍ଗ ଋଷି କହିଲେ, କଣ କହିଲେ?
କଣ?
କାଷ୍ଠ ଭାର ସର୍ବକର୍ମ। 100 ଭାର କାଠ ଆଣନ୍ତୁ ଆଜ୍ଞା।
କାହାକୁ
ବାପା, 100 ଭାର କାଠ ଆଣନ୍ତୁ, ଘୃତ କୁମ୍ଭ 1000 ଆଣନ୍ତୁ, ଅନ୍ନ ଭୋଜନ କରି ଆଜ୍ଞା ମାଘ ମାଘ ଡିପ୍ ଡିପ୍ ବାଣ୍ଟନ୍ତୁ, ଯେତେ ଯଜ୍ଞ ଯାହା କରନ୍ତୁ,
ତୁ ସବୁବେଳେ ନାଚିବୁ ନା
ଆଜ୍ଞା।
ଯୋଉଠି ହରିନାମ ନାହିଁ ଆଜ୍ଞା, ସିଏ ସବୁ ବିଫଳ।
ଆଉ କଣ ଯୋଉଠି ହରିନାମ ହେଲା ଚହଲିଆ ଡାଲମା ନାହିଁ, ସେ ହରିନାମ
ତାକୁ ନେଇକି ଯିବୁ ନା ତ ଛାଡ଼ିବାକୁ?
ଏଇ
ଛାଡ଼ିଆ ହେଇଯିବ। ଆଉ
ସୋନି ଯିବା ତଳେ
ତାକୁ ଭକ୍ତି କହିଲେ। ଦାନାନନ୍ତ ଯଜ୍ଞ ହେ ସଜ୍ଜନଙ୍କ ଭାଜନ
ହଁ, ଆମେ କିଛି କହିବାନି ତ।
ହରିନାମ ଯସ୍ୟ ନାସ୍ତି ଫଳ ସର୍ବକର୍ମ। ଦାନ ଯେତେ ଧ୍ୟାନ, ଯେତେ ତପସ୍ୟା, ଯେତେ ଭୋଜନ, ଯେତେ ପୂଜା ଅର୍ଚ୍ଚନା କଲେ କିଛି ଲାଭ ନାହିଁ ଆଜ୍ଞା।
ଆଜ୍ଞା। ବାସ୍। ଆଉ
ମଣିଷକୁ ଭଗବାନ ଦେଇଛି ତୁଣ୍ଡ, ଶରୀର, ଆତ୍ମା। ତୁଣ୍ଡରେ ମଦ ପିଇଲେ ନାହିଁ, ଆତ୍ମାରେ ଥରେ ମନ ଭିତରେ ପ୍ରଭୁ ନାମକୁ ଜପ କରିବା, ନହେଲେ ଥରଟିଏ କାନ ଦେଇ ପ୍ରଭୁ ନାମକୁ ଶୁଣିବା।
ଆତ୍ମା ପଳେଇଲା।
ସେ ପ୍ରଭୁ ନାମ ଶୁଣିଲେ କଣ ହବ?
ଇଏ ଆଜ୍ଞା ନିଶ୍ଚିତ ଭାବରେ ହରି ଭକ୍ତ ସେ ହରିଙ୍କ କଥା ଶୁଣିବାକୁ ଉପସ୍ଥିତ ହୁଅନ୍ତି। ଆଜ୍ଞା, ଆପଣ ଦେଖନ୍ତୁ,
କଣ?
ଇଏ ଯୋଉଠି ମଦ ବିକ୍ରି ହଉଛି, ଯେତିକ ମଦୁଆ ଆଜ୍ଞା ଦେଖିବ, ସେ ନଟା ବୁଦା ସେଇଠି ପଡୁଛି ଆଜ୍ଞା।
ହଁ
ଭଲ ଲୋକ କେହି ଯିବେ ସେଇ?
ନା।
ଇଏ ପ୍ରକୃତରେ ହରିଭକ୍ତ ଆପଣମାନେ ବୋଲି ଆପଣଙ୍କ ପ୍ରଭୁଙ୍କ କଥା ଆପଣଙ୍କୁ ଉଚ୍ଚାଟ କରିଛି, ମନକୁ ଆକର୍ଷଣ କରିଛି।
ହଁ,
ତେଣୁ ପ୍ରଭୁଙ୍କର ଆପଣମାନେ ନିକଟତମ ଲୋକ ବୋଲି ପ୍ରଭୁଙ୍କ ନାମ ଶୁଣିବା ପାଇଁ ଉପସ୍ଥିତ ହେଇଛି। ତେଣୁ ସେଇ ପ୍ରଭୁଙ୍କ ନାମ ଦୁଇ ପଦ କହିବା ମଣିଷ, କାରଣ ଆଡୁ ସାଡୁ କହିବାରେ କିଛି କାମ ନାହିଁ।
ବାସ୍।
ନାଇଁ।
ଏ ଦୁନିଆରେ ଭାଇ କିଛି ନାହିଁ, ଏ ଧନ ସମ୍ପତ୍ତି, ଏ ଶରୀର କିଛି ନୁହଁ, ବହୁତ ତୁଚ୍ଛ।
କଣ ନାହିଁ? ଘର ମିଛ, ଘର ମିଛ, ଘର ମିଛ।
କୋଉଠି ଗଲା ନା କଣ?
ମନମତ ଚଉତିଶା ଗୋଟିଏ ପଦ।
କଣ?
ରାମ ରାମ ଯେତେ ପଦାର୍ଥ ବାବା ଭାଇ, ଇଏ ଧନ ସମ୍ପତ୍ତି କୋଠା ବାଟି ରହିବ, ଇଏ ଶରୀର ମୋର ହବ, ଇଏ କିଛି ମା ମୋର ନୁହଁ।
ବେଶ ବେଶ।
ଏ ଯେତେ ସମ୍ପତ୍ତି ଆମେ କମେଇଛନ୍ତି ସେ ଆମର ନୁହଁ, ଖାଲି ଏ କିଛି ସମୟ ଖେଳା ପାଇଁ।
ଆଚ୍ଛା ସାର୍, ଘର ନହବ। ହଁ। ଆଚ୍ଛା।
ଯେମିତି ଆମେ ଅଭିନୟ କରୁଛୁ ବର୍ତ୍ତମାନ ମଞ୍ଚରେ, ଏ ଅଭିନୟ ଘଣ୍ଟେ 2 ଘଣ୍ଟା ପରେ ସରିଯିବ, ଆମେ ଚାଲିଯିବୁ।
ଆଜ୍ଞା। ନା, ଠିକ କଥା।
ସେମିତି ଏ ସଂସାରକୁ ମା ଯିଏ ଆସିଛି, କିଏ ବାପା ଭୂମିକାରେ, କିଏ ମା ଭୂମିକାରେ, କିଏ ପୁଅ ଭୂମିକାରେ, କିଏ ସ୍ତ୍ରୀ ଭୂମିକାରେ, କିଏ ଝିଅ ଭୂମିକାରେ ସବୁ ଅଭିନୟ କରୁଛେ। ଏଠି ସବୁ ଛାଡ଼ିକି ଚାଲିଯିବା ମଉସା।
ପକେଟରେ କଣ ପଶିଯାଇଛି ଦେଖିବୁ ପକେଟରେ ଗୋଟେ କଣ ପଶିଯାଇଛି
ଏ ମୁଦିଟିଏ ଯଦି ବାପ ପିନ୍ଧିଥିବ, ଯଦି ନ ବାହାରିବ ପୁଅମାନେ ତାକୁ ଛୁରୀରେ କାଟିକି ରଖିବେ, ବାପ ସମ୍ପଦ କିଣିଛି।
ସାଉଣ୍ଡଟା କାରଣ ପାଟିଟା ଶୁଭିବ ବହୁତ ଜୋରେ।
ନା, ସବୁ ଠିକ, ସବୁ ମିଛ, ଘର ମିଛ, ଜମିବାଡ଼ି ମିଛ, ପିଲା ଛୁଆ ମିଛ, କିନ୍ତୁ ମୋ ଯୋଉ ସ୍ତ୍ରୀ ଇଏ ଆଉ ମୋର ଗୋଟିଏ ବୋଲି ସ୍ତ୍ରୀ, ତା ଜନ୍ମ
ଶୁଭିବ ମାନେ ସାଉଣ୍ଡଟା ଜୋରେ ଶୁଭିବ, ସେଥିପାଇଁ ଲଗାଇଛି।
ଆମର କଣ ଚାରିଟା ପାଞ୍ଚଟା?
ନା, ମୁଁ ସେଇ କଥା କହୁଛି, ମୋ ସ୍ତ୍ରୀ ଇଏ।
ତେଣୁ ଯେତେ ସମ୍ପଦ ସବୁ ତୁଚ୍ଛ ହେଇ ଏ ଶରୀରକୁ ମାଲ ଏଇନା ସମସ୍ତେ ଯତ୍ନ କରୁଛନ୍ତି।
ଆଜ୍ଞା। ହଁ।
ଯେତେବେଳେ ପ୍ରାଣ ଛାଡ଼ି ଚାଲିଯିବ, ପ୍ରାଣ ପକ୍ଷୀଟି ଛାଡ଼ି ଚାଲିଯିବ, କହିଲେ ମଉସା, ଲୋକମାନେ ଛୁଇଁବେ?
କଣ ହବ?
ନାଇଁ।
ଛୁଇଁବେନି ଆପଣଙ୍କୁ। କାହିଁକି?
କାହିଁକି?
କାହିଁକି ଛୁଇଁବେନି? ଏ ଅଛୁଆ ହରିଣ ଏ ରହିବ ସଦା ରହିବ
30, ଏଇଟା 28 ନା 30 ଟାକୁ ରଖିଦେଇ ପଳେଇବି, ଆଉ କୁଆଡ଼େ ଯିବି?
ଆଜ୍ଞା, ଏତେ ତ ଧନ କମେଇଛି, କୋଟି କୋଟି ସମ୍ପଦ ରଖିଛନ୍ତି, ମାଣ ମାଣ ବାଟିଏ ବାଟିଏ ସମ୍ପଦ ଅଛି, ଏ ଶରୀରକୁ ଏତେ ଖାଦ୍ୟ ଖାଉଛନ୍ତି, ତେଲ ସାବୁନ ସେଣ୍ଟ ମାରି ହଉଛନ୍ତି, ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ, ସେଇ ପୁଅ, ସେଇ ଝିଅ, ସେଇ ଜାତି କୁଟୁମ୍ବ, ସେଇ ସ୍ତ୍ରୀ କଣ କହିବେ ମା?
କଣ ଆଜ୍ଞା?
ଏ ଛୁଇଁଲେ ଛୁଅଁତା ହବୁ, ଘରେ ଜିନିଷ ପୁରେଇଛୁ, ଚାବି ମାରିଦିଅ, ବୁଢା ଚାଲିଗଲା, ବୁଢୀ ଚାଲିଗଲା, ଛୁଇଁବାନି।
ବେଶ ବେଶ।
ହଁ, ଇଏ ବୁଢା ମଲାଣି, ୟାକୁ ଛୁଅ ନା।
ନାଇଁ ଆଜ୍ଞା, ସେତେବେଳେ କେବଳ ମଉସା କଣ ଦରକାର ହବ?
କଣ ଆଜ୍ଞା?
କଣ ସେତେବେଳେ ଦରକାର ହବ?
କଣ ଦରକାର ଦେଖିଆ କହିଲ?
ତମେ ମଜା କରିବ ମଜା।
କେବଳ ପାଳ ଦୌଡ଼ା କେତେ ଖଣ୍ଡ ଆଉ ଏ ଛଖଣ୍ଡି କାଠ ପୁଣି ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା, ଏବେ ତୋ ପାଇଁ ଲୋଡ଼ା, ଶୁଣିବେ ନାହିଁ ତୋତେ ପଡ଼ିବେ କଡ଼ା। ଆଜ୍ଞା, ଛଅ ଖଣ୍ଡରୁ ସାତ ଖଣ୍ଡ କାଠ ଆଜ୍ଞା ଦରକାର ହବ।
ଆଚ୍ଛା, ଏ ମଉସା, ରହ, ପାଟି କନା ନା, ଶୁଣ, ଛଅ ଖଣ୍ଡି କାହିଁ ଲୋଡ଼ା ହେଲା?
ମାଲୋ, ଯେତେବେଳେ ଶବ ପଡ଼ିବ ଛଅ ଖଣ୍ଡରୁ ସାତ ଖଣ୍ଡ କାଠ ଦରକାର ନାହିଁ।
କାହିଁ ସାତ ହେଲା ନାହିଁ? ଆଁ?
ତେଣୁ ପାଳ ଦୌଡ଼ା କେତେ ଖଣ୍ଡ ଦରକାର? କଣ ହବ ନା, ଶବଟିକୁ
ହଁ
ବେଶ।
ଛଅ ଖଣ୍ଡି କାଠରେ ଗୋଟିଏ କୋକେଇ ବାନ୍ଧି।
ଆଜ୍ଞା।
ଆଜ୍ଞା, ଇଏ ହଉଛି ଜ୍ଞାନୀ ସମାଜ, ଇଏ ହଉଛି ଏ କି ଶେଷ ସମାଜରେ ପାଲା ପରିବେଷଣ ହଉଛି।
ସାର ଟିକେ ରୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନେ ବହୁତ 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 ମାନେ ଜ୍ଞାନୀ ଗୁଣୀ ବିବେକ।
ହଁ
ଇଏ ଛୋଟିଆ ଛୁଆଟି ଆଜ୍ଞା କିଛି ଜାଣିନି, ଭୁଲ ଟୁଲ କଲେ ଆଜ୍ଞା କ୍ଷମା କରିଦେବେ ଆପଣ ବନ୍ଧୁ
ନାଇଁ ନାଇଁ।
ହଁ
କୋଣରେ, କାରଣ ମୁଁ ମୂର୍ଖ ଛୋଟିଆ ଛୁଆଟେ
ବେଶ।
ଆଜ୍ଞା।
ଆଜ୍ଞା।
ଛଅ ଖଣ୍ଡି କାହିଁକି ଗଲା? ସାତ ହେଲା ନାହିଁ, ଆଠ ହେଲା ନାହିଁ, ଛଅ କାହିଁକି ଗଲା?
ହଉ, କହିବି ସେ କଥା। ଯୋଉ ଶବଟି ଯେତେବେଳେ ମରେ, ଶବଟି ହୁଏ, ଯୋଉ କୋକେଇରେ ଆଜ୍ଞା ତାକୁ ଶୁଆଯାଏ,
ହୁଁ। ଆଜ୍ଞା।
ହଁ ହଁ।
ଏ ପାଳ ଦୌଡ଼ାରେ କାହିଁ ଏପଟୁ ସେପଟୁ ଛକି ପକିକି ବନ୍ଧାଯାଏ?
ଶଳା, ଏଟା କଣ ନୂଆ କଥା କିରେ? ଷ୍ଟ୍ରଙ୍ଗ କରି ଯଦି ବାନ୍ଧି ଦେଇଛୁ, ଶବ କଣ ତା ଗୋସେଇଆ ହଲିବ ନାହିଁ, ତଳକୁ ଗଡ଼ିବ ନାହିଁ, ପୁରା ଷ୍ଟ୍ରଙ୍ଗ ହେଇକି ରହିବ ସେଇ।
ଏ ରମେଶ ବାବୁ, ଆରେ ଶବକୁ ବନ୍ଧା ଯିବାକୁ ମଉସା ଛକି ପକାଯାଏ?
ଆଉ କଣ? ହଁ।
ହଁ।
ଆଉ
ଯଦି ଶବ ପଡିଯିବ ବୋଲି ତାହେଲେ ତାକୁ ଗୁଡେଇ ଗୁଡେଇ ହାତ ଗୋଡ ସବୁ ବାନ୍ଧି ଦେଇଥାଏ।
ଆଉ କଣ ନୀଳ ବୈଦ୍ୟ କଥା ନୁହଁ, ଯଦି ବାନ୍ଧି ଦେଇଛୁ ଶବ କଣ କେହି ହଲିବେନି।
ନାଇଁ ନାଇଁ,
ଆଉ ଆମ ବୁଢୀ ଯେତେବେଳେ ଗଲା ମଶାଣିକି ଭିଡି ଦେଲୁ, ଆଉ ହଲଚଲ ହେଇପାରିଲା ନାହିଁ ମଶା।
ଆରେ ଶବକୁ ଯଦି ପଡିବା ପାଇଁ ବନ୍ଧାଯାଏ ବଡ ଭାଇ, ତାହେଲେ ଗୁଡେଇକି ବନ୍ଧା ହେଇଥାନ୍ତା, ଛକି କରି କାହିଁ ବନ୍ଧା?
ବେଶ। କାହିଁକି ବନ୍ଧା ହଉଛି?
ମାନେ ଖସିବ ନାହିଁ, ଏଣେ ସେଣେ ଯିବ ନାହିଁ, ଆଉ କଣ ବା?
ଆରେ ନା, ସମୟ କମ, ଦି ଚାରି ରାତି ପାଲା ହେଇଥିଲେ କହିଥାନ୍ତେ।
ହଁ
ଆଜ୍ଞା ମଉସା, ଆପଣ ସେ ଭାଇନା ନାରାୟଣ ଦୋକାନରୁ ସଉଦା ଖାଉଛନ୍ତି, ଯୋଉ ଦିନ ପଇସା ନ ଦେଇଛନ୍ତି ନାରାୟଣ ଖାତାରେ ଲେଖିଛି ନା ଭାଇ?
ହଁ ହଁ।
ନା, ଯୋଉଦିନ
ନାରାୟଣ ଲେଖିଥିବ, ଅମୁକେଇ ମଉସା ଏତିକି ଟଙ୍କାରେ ଖାଇଛନ୍ତି, ସେଦିନ ଦେଖୁଥିବ କୁଆଡେ ଗଲେ ମଉସା ଆଜି ପଇସା ପାଇଛନ୍ତି।
ଯୋଉଦିନ ପଇସା ନ ଦବୁ ତାପରେ ଆଉ ବାକି ନାହିଁ।
ଏ
ପ୍ରତ୍ୟେକ ଦିନ ଦୋକାନୀ ଦେଖୁଥିବ ଆଜି ମୋ କଷ୍ଟମର ଗଲା କୁଆଡେ, କାହିଁକି ଆସିନି, ପଇସା କୋଉ ଦିନ ଦବ।
ବେଶ।
ସତ ନା ଆଜ୍ଞା?
ହଁ ହଁ।
ଯୋଉଦିନ ଆପଣ ପଇସା ଦେଇଦେବେ ତା ଖାତାରେ ଆଉ ଆପଣ ନାଁ ରହିବ? ସେଦିନ କଟିଯିବ, ସେଦିନ ଛକି ଚିହ୍ନ ପଡିଯିବ।
ନା ନା। ଆଚ୍ଛା।
ସେମିତି ଆପଣ ପ୍ରଭୁଙ୍କର ଖାତାରେ ସେଇଦିନ ଛକି ଚିହ୍ନ ପଡିଯିବ। ଯୋଉଦିନ ପାଳ ଦୌଡ଼ାରେ ଆପଣ ଛକି ହେଇ ବନ୍ଧାଯିବେ, ପ୍ରଭୁଙ୍କ ଖାତାରୁ ଆପଣଙ୍କ ନାଁ କଟିଗଲା। ଆଉ ଆପଣ ପ୍ରଭୁଙ୍କୁ ଡାକିବେନି, ହେ ପ୍ରଭୁ ମତେ ରକ୍ଷା କର, କି ପ୍ରଭୁ ଆଉ ଡାକିବେନି ମୋ ଭକ୍ତ ଅଛି, ମୁଁ ତା କଥା ଅନେଇକି ଦେଖୁଥାଏ କୁଆଡେ ଗଲା।
ବାବା।
ସତ ନା ଆଜ୍ଞା ମିଛ?
ହଁ ହଁ।
ସେଇଥିପାଇଁ ସେଇଦିନ ପ୍ରଭୁଙ୍କ ଖାତାରେ ଆପଣଙ୍କ ନାଁଟି ଛକି ପଡିଗଲା। ସେଇଥିପାଇଁ ଶବ ଉପରେ ଏ ପାଳ ଦୌଡ଼ାରେ ଛକ ପକାଇ ନିଆଯାଏ। ହେଲେ ମଉସା, ବଡ ଭାଇ, ଯଦି ଛକ ପକା ହେଲା ପ୍ରଭୁଙ୍କ ନାମ ତାଙ୍କ ଖାତାରୁ ମୋ ନାଁ କଟିଗଲା ବୋଲି, ଏ କାରେ ବାଣ୍ଟୁଛନ୍ତି 5 ଦିନ,
ହଁ ହଁ ହଁ। ହଁ ହଁ।
ଆଜ୍ଞା।
ଗୋଟେ ଠିକ ଚିହ୍ନ ମାରିକି ଦିଅନ୍ତୁ ଦେଖି, ତାହେଲେ କଣ ପୁଣି ଠିକ ବଞ୍ଚିଗଲା?
ହଁ।
ଆଉ ମାନେ ଠିକ ମାରିଦେଲି, ଏଇ ଡେଟ୍ରେ ତମେ ଆସିବ, ରାଇଟ୍ ମାରିଦେଲି।
ଏଇ।
ଏ ସେ ଠିକ ଚିହ୍ନ ପୁଣି କାହିଁ ଦିଆଗଲା?
ଆଉ କଣ ବା?
ଯୋଉଟା ଗଙ୍ଗା ଚିହ୍ନ, କାହିଁକି ଗଙ୍ଗା ଚିହ୍ନ ଦିଆଗଲା?
କାହିଁକି?
ଯଦି ପ୍ରଭୁଙ୍କ ନାମରୁ ତୋ ନାଁ କଟିଗଲା, ହେଲେ କାହିଁକି ଛକି ପଡ଼ିଗଲା?
କଟିଗଲା। ପଡ଼ିଲା।
କହିବା ସେ କଥା। ଆଗେ ଟିକେ ଆଗକୁ ଛଅ ଖଣ୍ଡି କାଠ ମଉସା କାହିଁକି ଦରକାର?
ଛଅ କାହିଁକି ହେଲା, ସାତ ହେଲାନି?
ସାତ କାହିଁ ଦରକାର ହେଲାନି ଆଜ୍ଞା?
ହେଲାନି।
ଟିକେ ପାଲା ଭିତରକୁ ଯିବା। ଛଅ ଖଣ୍ଡି କାଠ କାହିଁକି ଦରକାର?
ବେଶ।
ସାତ ଖଣ୍ଡ କାହିଁକି ଦରକାର ଆଜ୍ଞା?
ଆଜ୍ଞା, ସେ ଛଅ ଖଣ୍ଡ ନାଁ କଣ?
କବି କହୁଛନ୍ତି, କଣ କହିଲେ? କବି ହେଲା ଆଜ୍ଞା ପରାଶର।
ପରାଶର।
55 ମିନିଟ୍ କରିଦେବ।
ପରାଶର ଲେଖିଲେ, କଣ
କଣ ଲେଖିଲେ?
ମୁଁ ଲାଷ୍ଟ ରଖିଦେବି, ରଖିଦେବି, ପଳେଇବୁ ତୁ।
ଲେଖିଲେ ନା, ଶବ ଯେତେବେଳେ ଶ୍ମଶାନକୁ ଯାଏ ମଉସା,
ଛାଡ଼ିଦେ ହେଠି।
ହଁ
ଆପଣମାନେ ତ ଜ୍ଞାନୀ ଗୁଣୀ ବିଜ୍ଞ ସମାଜ, ଯେତେବେଳେ ଶବଟି ଶ୍ମଶାନକୁ ଯାଏ କେତେ ଜଣ ଆଜ୍ଞା ଯାଆନ୍ତି ତା ସାଙ୍ଗରେ?
ଏଇ।
ପାଞ୍ଚ ସାତ ଜଣ ଯାଆନ୍ତି, ଆଉ ଆଉ କଣ ବା?
ଏ
କିଏ 10 ଜଣ ଯାଉଛି, ଆଉ କଣ 15 ଅଛି ଆଉ?
କେତେ ଜଣ ଯାଆନ୍ତି?
କେତେ ଜଣ ସାର୍ ଜାଣି, ମୁଁ ଜାଣି ପାଞ୍ଚ ଜଣ ନା।
ତୁ କହିପାରିବୁ?
ଆଉ କଣ କହିଲେ ଆଜ୍ଞା?
ପରାଶର କହିଲେ କେତେ ଜଣ ଯାଆନ୍ତି?
କେତେ ଜଣ?
କେତେ ଜଣ ସାରେ?
ହଁ ହଁ।
ଜାତି ଭାଇ ଭଲ ଭାଇ ଭିତର ଜଗତ ସ୍ୱର୍ଗ ରାଜତ୍ୱ ସରଗ।
ଭାଇ।
ଆଉ ନାପିତ ବୋଇଲେ ବାରିକ ଯାଏ, ରଜକ ବୋଇଲେ ଧୋବା ଯାଏ,
ବାରିକ, ହଁ, ଦୁଇ। ଆଜ୍ଞା।
ଇଏ ମୁଖାଗ୍ନି ଯିଏ ଦେବ ସିଏ ଯାଏ, ସ୍ୱର୍ଗ ଡକରା ବୋଇଲେ ଯିଏ ବାଦ୍ୟ ଘଣ୍ଟ ଢୋଲ।
ଆଚ୍ଛା। ହଁ। ଆଜ୍ଞା।
ତେବେ 6 ଜଣ ଯାଉଥିବାରୁ କବି କଣ କହିଲେ? ଏ ଛଖଣ୍ଡି କାଠ ପୁଣି ଆଜ୍ଞା,
ଆଜ୍ଞା।
ଏଇଥିପାଇଁ 6 ଜଣ ଯାଉଥିବାରୁ 6 ଖଣ୍ଡି କାଠ ଦରକାର ହୁଏ।
ବେଶ।
ତାକୁ ଆଜ୍ଞା କାଟିଲେ। କିଏ କାଟିଲେ? ନାଇଁ, ମନୁ। ମନୁ କହିଲେ ନାଇଁ ନାଇଁ, 6 ଖଣ୍ଡ କାଠ କାହିଁକି ଦରକାର ହୁଏ? ନା, ଇଏ ଶରୀରରେ ଷଡ଼ ରିପୁ ଅଛି।
ବାସ୍, ଛଅଟା ରିପୁ।
ଏ 6ଟି ରିପୁ ବା 6ଟି ମଣିଷର ବଡ ଶତ୍ରୁ ହେଲେ ଷଡ଼ ରିପୁ।
ଆଜ୍ଞା।
ଏ 6ଟି ଷଡ଼ ରିପୁକୁ ବିନାଶ କରିବା ପାଇଁ 6 ଖଣ୍ଡି କାଠ ଦରକାର। କେମିତି?
କିଭଳି ଆଜ୍ଞା?
ଷଡ଼ ରିପୁ କଣ?
ସେଇ ତ କଥା, ଆଉ ଚା ପିଇ ତମେ।
କହିଲେ କାମ କ୍ରୋଧ ଲୋଭ ମୋହ ହିଂସା କପଟାରି ତଥ୍ୟ ଷଡ଼ ରିପୁଣା ଏ ଚିତା ଅଗ୍ନି ବିନାଶ। କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ, ଏତିକ ସବୁ ଏ 6ଟି ଯାକ ଶତ୍ରୁ ମଣିଷକୁ ଆଜ୍ଞା କ୍ଷତିଗ୍ରସ୍ତ କରେ।
ହଁ।
ମଣିଷର ଯେତେବେଳେ ଜୀବନ ଥାଏ ଏ 6ଟି ଆଜ୍ଞା ଆମ ପାଖକୁ ନେଇଯାଏ।
ହଁ ହଁ।
ତେଣୁ ଏ 6ଟି ବା ଷଡ଼ରିପୁକୁ ବିନାଶ କରିବା ପାଇଁ ଏ 6ଟି ରିପୁ କୋଉଠି ବିନାଶ ହୁଅନ୍ତି ନା ଚିତା ଅଗ୍ନିରେ ପଡନ୍ତି।
ଆଜ୍ଞା। ବାସ ବାସ।
ତେଣୁ ଏ ଛଖଣ୍ଡି କାଠ ପୁଣି ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା, ଏବେ ତୋ ପାଇଁ ଲୋଡ଼ା।
ର।
ଷଡ଼ରିପୁକୁ ବିନାଶ କରିବା ପାଇଁ କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ।
ଆଜ୍ଞା।
କାମ କଣ, କ୍ରୋଧ କଣ, କେମିତି ଆସିଲା, ସେ କଥାକୁ ଟିକେ ଯିବା ଆଗକୁ।
କାମ କଣ? ହଁ। ବାସ୍।
କାମ କଣ?
ହଁ।
ଗୀତା ପରମ ଶାସ୍ତ୍ର କଣ କହିଲେ?
ହଁ ହଁ। କଣ ଆଜ୍ଞା?
କ୍ରୋଧାୟତ ବିଷୟାନି ପୁଂସ ସଙ୍ଗତେ ରୂପଜାୟତେ ସଙ୍ଗତ ଯୁବୟତେ କାମ ଏ କାମାତ କ୍ରୋଧ ବିଜାୟତେ। କ୍ରୋଧାତ ଭବତି ସର୍ବମୋହ ସର୍ବାତ ସିଦ୍ଧି ବିଘ୍ନ ସିଦ୍ଧି କର୍ତ୍ତା ବୁଦ୍ଧିନାଶ ବୁଦ୍ଧିନାଶ ପ୍ରାଣସ୍ୟ। କାମ ପ୍ରତ୍ୟେକ ଯୋଉ ଜିନିଷକୁ ମଣିଷ ଯଦି କିଛି କ୍ଷଣ ପାଇଁ ଭାବେ ବା ଚିନ୍ତା କରେ, ତା ଆଖି ଆଗରେ ସେ ରୂପ ନିଏ। ସେ ଯେତେବେଳେ କାମନା ଜାଗ୍ରତ ହେଲା, ସେ ରୂପ ବା ମନସ୍କାମନା ଯଦି ପୂରଣ ନହେଲା,
7ଟା 50, 51।
ଆଜ୍ଞା ଆଜ୍ଞା।
ରାଗ ହୁଏ। ତେଣୁ ରାଗରୁ ବୁଦ୍ଧି ନଷ୍ଟ ହୁଏ, ବୁଦ୍ଧି ନଷ୍ଟ ହେଲେ ପ୍ରାଣ ବିସର୍ଜନ।
ହଁ ହଁ।
ତେଣୁ ଏ ଷଡ଼ରିପୁକୁ ବିନାଶ କରିବା ପାଇଁ କବି କହିଲେ 6 ଖଣ୍ଡି କାଠ ଆଜ୍ଞା ଦରକାର ହୁଏ। ନାଇଁ, ତାକୁ ଆଜ୍ଞା ବଶିଷ୍ଠ କାଟିଦେଲେ।
ରାଗିଲେ ବୁଦ୍ଧି ନଷ୍ଟ,
ବଶିଷ୍ଠ କଣ କହିଲେ? କହିଲେ 6 ଖଣ୍ଡ କାଠ ଟିକେ ବସ, ଆଉ ଟିକେ 6 ଖଣ୍ଡ କାଠ କାହିଁକି ଦରକାର?
ବୁଦ୍ଧି ନଷ୍ଟ ହେଲେ ମଣିଷ ମରିବ।
କାହିଁକି?
ବଶିଷ୍ଠ କହିଲେ, କଣ କହିଲେ?
କଣ କହିଲେ?
ଅଗ୍ନି ଆଜ୍ଞା କେତେ ଥର ଲାଗେ?
ଅଗ୍ନି ତ ଥରେ ଲଗେଇଲେ ଆଉ କଣ ବା?
ନା, ମଣିଷ ଜୀବନରେ କେତେ ଥର ଅଗ୍ନି ଲାଗିଛି ସେତେ ଖଣ୍ଡ କାଠ ଦରକାର।
ଆଚ୍ଛା।
ତେଣୁ ମଉସା, ମଣିଷ ଜୀବନରେ 6 ଥର ଅଗ୍ନି ଲାଗିଛି।
ଛଅ ଥର କଣ?
6 ଥର ଅଗ୍ନି ଲାଗିଥିବାରୁ 6 ଖଣ୍ଡ କାଠ ଦରକାର ହବ। ଅଗ୍ନିଟା ଲାଗିବ କୋଉଠି? କାଠରେ। ତେଣୁ ପ୍ରତ୍ୟେକ ଥର ଯେତେବେଳେ ଅଗ୍ନି ଲାଗେ କାଠ ଦରକାର। କଣ ସେ 6 ଥର?
କଣ?
ଏନ୍ତୁଡ଼ି ଚ ବିବାହ ଚ ତଥା ଚତୁର୍ଥୀ କର୍ମାଣି ଦଶ ପାକ୍ଷେ ଦ୍ୱାଦଶ କର୍ମାଣି। ଆଜ୍ଞା, ପ୍ରଥମେ ଏନ୍ତୁଡ଼ିରେ ନିଆଁ ଲାଗେ ଆଜ୍ଞା, ନା ଲାଗେ ନି?
ହୁଁ।
ଏନ୍ତୁଡ଼ି ଶାଳରେ ପ୍ରଥମେ ନିଆଁ ଲାଗେ ନା?
କିଏ ଲୋ?
ତାପରେ ଆଜ୍ଞା କୋଉଠି ଲାଗେ? ନନା ଗୋସାଇଁ ଲଗାନ୍ତି ବିବାହ କର୍ମରେ।
ଆଜ୍ଞା ଆଜ୍ଞା।
ପୁଣି ନନା ଗୋସାଇଁ ଲଗାନ୍ତି କୋଉଠି ନା ଚତୁର୍ଥୀ କର୍ମରେ, ଲଜିଆ ହୋମରେ। ପୁଣି ତାପରେ ଲାଗେ କୋଉଠି ନା ଶ୍ମଶାନରେ।
ଶ୍ମଶାନରେ ଲାଗେ। ତାପରେ?
ତାପରେ ଲାଗେ ଆଜ୍ଞା ଦଶ ତୁଠରେ।
ଦଶ ତୁଠରେ ଲାଗେ। ତାପରେ?
ତାପରେ କୋଉଠି ଲାଗେ ଆଜ୍ଞା? ଦ୍ୱାଦଶ କର୍ମାଣି 10 12 ଦିନରେ ଲାଗେ।
ତାପରେ ଗଞ୍ଜେଇ ଟାଣିଲା ବେଳେ?
ଏ ରମେଶ ବାବୁ, ସେ ନୁହଁ।
ଆଜ୍ଞା ସାର୍। ଆଉ କଣ?
ଆଜ୍ଞା, 10 ଦିନରେ ତ ଆପଣ କହିବେ 10 ତୁଠରେ ଅଗ୍ନି ଲାଗିଲା, ରାତିରେ ମାଲହାଣ୍ଡି ନେଇକି ବାଟେଇ ଦିଆଗଲା ପେଟକୁ।
ଆଜ୍ଞା। ଆଜ୍ଞା। ହଁ।
ପୁଣି 10 ଦିନ ତ ମାଲହାଣ୍ଡି ନେଇକି ବାଟେଇ ଦେଲେ, ପଇସା ଦେଲେ, ବାପା ଗଙ୍ଗା ଯା ଗୟା ଯା ତୀର୍ଥ କର।
ଏଇଟା କଳା।
ଏ ପୁଣି 12 ଦିନ କାହିଁକି ନିଆଁ ଲାଗିବ?
12 ଦିନ।
ପୁଣି କାହିଁକି ନିଆଁ?
ମାନେ ପ୍ରେତ ଯେତେବେଳେ ଆସିବ କାଳେ ଥଣ୍ଡା ଧରିବ କି ସେଇଥିପାଇଁ।
ନାଇଁ। ଆଉ ଆଜ୍ଞା, ଆପଣ ବାଟେଇ ଦିଅନ୍ତିନି 10 ଦିନ, ପଇସା ଦେଇକି ବାଟେଇ ଦିଅନ୍ତି, ମାଲହାଣ୍ଡି ଦେଇକି ଶିକା ଯୋଉ ନିଆଁ ନେଇକି ଯାଆନ୍ତି। ସମନା ଆଜ୍ଞା କହିବାକୁ ବେଶୀ ଖାଲି ଟିକେ ଟିକେ କହୁଛି ମା। ବାଟେଇ ଦେଲା ପରେ, ପଇସା ଦେଲା ପରେ ପୁଣି କାନି ଦେଖେଇ ଡାକନ୍ତି, ବାପା ଆସ ବାଲି ସଜିଆକୁ। ବାଲି ସଜିଆକୁ ପୁଣି ଡାକି
ଏଇ ତ କଥା ବୁଢୀ କୋଉ ରୂପରେ ଆଇଛି?
ପିଲେଇ ରୂପରେ ତା କବଳି କଥା।
ବାସ୍।
ପୁଣି ଆପଣ ଡାକିକି ଆଣନ୍ତି। ଡାକିକି ଆଣିଲା ପରେ ସେ ରହେ କୋଉଠି?
କୋଉଠି ରୁହେ ଆଜ୍ଞା?
ପୁଣି କେତେ ଦିନ ଯାଏ ରହେ? ବିହାରୀ କର୍ମକାଣ୍ଡ ରୋହିତ ମାନଙ୍କର ଯିଏକି ହସ୍ତ ସମ୍ପଦ, ବିହାରୀ କର୍ମକାଣ୍ଡରେ କଣ କହିଲା?
ହଁ।
ପ୍ରେତ କେତେ ଦିନ କୋଉଠି ରହେ?
କୋଉଠି ଆଜ୍ଞା?
ଅଗ୍ନି ଜଳେ ପଞ୍ଚା ଗୃହଛୁ ସପ୍ତ ବାରିକା ଏକାଦଶ ରାତ ମଧ୍ୟରେ ପ୍ରେତ ଯାନ୍ତି ଯମାଳୟେ। ଅଗ୍ନିରେ ପ୍ରାୟ ବୋଲି 3 ଦିନ ଅଗ୍ନିରେ ରହେ ପ୍ରେତ, ଜଳରେ 5 ଦିନ ରହେ, ଗୃହରେ ସପ୍ତବାରିକା ବୋଇଲେ 3 ଦିନ ଅଧେ।
ବାବା। ଆଜ୍ଞା। ହଁ।
ଏକାଦଶ ରାତ୍ର ଅଧରେ, ଏକାଦଶ ରାତ୍ର ଯେତେବେଳେ ଜ୍ଞାତି କୁଟୁମ୍ବ ମାନେ ଭୋଜି ଖାଇସାରିବେ, ତାପରେ ଯାଇକି ପ୍ରେତ ଯିବ।
ସାଇଡ୍।
ବାବା ବାବା।
ଆଜ୍ଞା।
ଏପଟେ ଏପଟ।
ତେଣୁ
କଣ?
କବି କହିଲେ ମଣିଷ ଜୀବନରେ 6 ଥର ଅଗ୍ନି ଲାଗିଥିବା, ଛଖଣ୍ଡି କାଠ ପୁଣି ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା, ଏବେ ତୋ ପାଇଁ ଲୋଡ଼ା। ଆଜ୍ଞା, ଆକୁ ଜଣେ ଆଧୁନିକ ଯୁଗର କବି ଯିଏକି ନା ହେଲା ଆଜ୍ଞା ନିଗମାନନ୍ଦ।
ନିଗମାନନ୍ଦ।
ନିଗମାନନ୍ଦ କହିଲେ 6 ଖଣ୍ଡି କାଠ କାହିଁକି ଲାଗେ?
କାହିଁକି କାହିଁକି?
6 ଖଣ୍ଡି କାଠ କାହିଁକି ଲାଗେ?
ଶୁଭୁନି। କେତେଟା ବାଜିଲା?
ତାଙ୍କ ତତ୍ତ୍ୱ ଗୁରୁରେ ଲେଖାଯାଇଛି। ମୋ ଭାଇ ବେଟା, ଟିକେ ପାଟି ବନ୍ଦ କର।
ଏ ନଣ୍ଡା କାହିଁକି ହଉଛୁ?
ଆଜ୍ଞା, ନିଗମାନନ୍ଦ କଣ କହିଲେ 6 ଖଣ୍ଡି କାଠ କାହିଁକି ଦରକାର ହୁଏ? ନା, ନିଗମାନନ୍ଦ କହିଲେ ଏ ମଣିଷ ଶରୀରରେ ଜାଗ୍ରତ ସବୁବେଳେ ଆଜ୍ଞା 6ଟି ଚକ୍ର।
ଛଅଟି ଚକ୍ର।
ତେଣୁ 6ଟି ଚକ୍ର ମଣିଷ ଦେହରେ।
ସିଏ କଣ ଚକ୍ର? ଛଅ ଚକ୍ର କଣ?
ଛଅ ଚକ୍ର କଣ? ଛଅଟି ଚକ୍ର କଣ? ନିଗମାନନ୍ଦ କହିଲେ ତାଙ୍କ ତତ୍ତ୍ୱ ଗୁରୁ।
ଆଜ୍ଞା।
କଣ କହିଲେ?
କଣ?
କହିଲା, ଆଧାର ଲିଙ୍ଗ ଚକ୍ର ଚ ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ଏତାନି ଷୋଳ ଚକ୍ର।
ବସିବ କି? ଆମେ ପଳେଇବୁ ଏଇନା ବି।
ଆଜ୍ଞା, ପ୍ରଥମେ ହେଲା ଭୂଚକ୍ର, ତାପରେ ଲିଙ୍ଗ ଚକ୍ର, ତାପରେ ନାଭି ଚକ୍ର, ତାପରେ ହୃଦ ଚକ୍ର, ତାପରେ କଣ୍ଠ ଚକ୍ର, ତାପରେ ଆଜ୍ଞା ଆଜ୍ଞା ଚକ୍ର।
ବାସ୍, ଛଅଟି ଚକ୍ର।
ଆଜ୍ଞା, ଗୋଟିଏ ଚକ୍ରରୁ ଗୋଟିଏ ଚକ୍ରର ଦୂରତା କେତେ, ବାଟ କେତେ?
ବାସ୍, ଗୋଟେ ଚକ୍ରରୁ ଆଉ ଗୋଟେ ଚକ୍ରକୁ ନା ଚକ୍ର କେତେ ଦୂରତା?
ଆରେ ପାଠ ପାଠ।
ଆଜ୍ଞା, ଗୋଟେ ଚକ୍ରରୁ ଅନ୍ୟ ଚକ୍ରକୁ ଦୂରତା କେତେ?
ହଁ।
କୋଉ କୋଉ ଚକ୍ର ନା, ପ୍ରଥମ ଆସିଲା ଆଧାର ଚକ୍ର, ଯୋଉଟା କି ବକ୍ରତୁଣ୍ଡ ଗଣେଶ ରହିଲେ ବା ମୂଳାଧାର ଚକ୍ର ଯୋଉଟା କହନ୍ତି।
ଆଧାର, ଆଧାର।
ତାପରେ ଆସିଲା ଲିଙ୍ଗ ଚକ୍ର, ଯୋଉଠି କାମଦେବ ରତି ରହିଲେ।
ଆଜ୍ଞା।
ତାପରେ ଆସିଲା ନାଭି ଚକ୍ର।
ଉଠିଯା, ବସିବ।
ନାଭି ଚକ୍ରରେ କଣ?
କିଏ ସେ ଆଜ୍ଞା?
ଉଠିଯା ଲୋ, ପଳେଇବା ତ।
ଅଗ୍ନି ଦେବତା ଯୋଉଠି ରହିଲେ। ଆପଣଙ୍କର ନିୟମ ହୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
କଣ କହିଲେ ଆଜ୍ଞା? ଅଲେଖ।